ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ଅଲକା ଆପଣମାନଙ୍କୁ ସ୍ୱାଗତ କରୁଛି ଅରୁ ବ୍ଲଗ୍ସର ଏନାଦର ଏକ୍ସାଇଟମେଣ୍ଟ ଏପିସୋଡ଼କୁ। ଆମେ ଶୁଣୁଥିଲେ ରୋମାଞ୍ଚକ ଭରା କାହାଣୀ ଭୂତ କୋଠି। ତାର ଏଇଟା ହେଉଛି ଦ୍ୱିତୀୟ ଅଧ୍ୟାୟ। ଯେଉଁମାନେ ତାର ପ୍ରଥମ ଅଧ୍ୟାୟ ଶୁଣିନାହାନ୍ତି, କାଇଣ୍ଡଲି ଯାଇ ସେଇଟା ଶୁଣି ନିଅନ୍ତୁ। ଏଇଠି ଆମେ ଶୁଣିବା ସେ ଭୂତ କୋଠିରେ ସୁମନ ଓ ବିବେକଙ୍କ ସହିତ କ'ଣ କ'ଣ ଘଟିଛି। ସେମାନେ ଭୂତ କୋଠି ଛାଡ଼ି ଚାଲି ଯାଇଛନ୍ତି ନା ତାଙ୍କ ସହିତ କିଛି ଭୟଙ୍କର ଘଟିଛି। ପୂର୍ବ ଏପିସୋଡ଼ରେ ଆମେ ଶୁଣିଥିଲୁ ଯେ ସୁମନ କ'ଣ କରିଛନ୍ତି, ପାରାପିଟରେ ଚଢ଼ି ଡେଇଁ ଦେଇଛନ୍ତି ଓ ବିବେକ ତ ଜୋର ପାଟିରେ ପାଟି କରିଛନ୍ତି, ସୁମନ, ସୁମନ। ଏବେ ଆମେ ଶୁଣିବା କ'ଣ ଘଟିଲା। ଅନ୍ୟପଟେ ସୁମନ ମେକଅପ୍ ସାରି ରୁମ୍ରୁ ବାହାରି ଆସିବା ସମୟରେ ବିବେକଙ୍କ ପାଟି ଶୁଣିଲେ। ବିବେକ ଦୌଡ଼ି ଦୌଡ଼ି ଆସି ସୁମନକୁ ଦେଖି ଆଚମ୍ବିତ ହୋଇଗଲେ। ଭୟରେ ସେ ଗୋଟେ ପଣେ ଥରୁଥାନ୍ତି, ତାଙ୍କ ପାଟି ଖନି ମାରି ଯାଉଥିଲା। ସୁମନକୁ ଦେଖି ସେ କହିଲେ, ସୁମନ, ତୁମେ ଏଠି? ତାହେଲେ ମୁଁ ଯାହାକୁ ଦେଖିଲି? ସୁମନ କହିଲେ, କମନ୍ ବିବେକ, ରିଲାକ୍ସ। କ'ଣ ହେଇଛି ତୁମର? ତୁମେ ଏକାକି ସିଆଡ଼ୁ କାହିଁକି ଯାଇଥିଲ? ଚାଲ ରୁମ୍ରେ ବସିବା। ବିବେକ କହିଲେ, ସୁମନ, this place is possessed. Believe me, Suman, I have seen that evil spirit. This is a haunting house. ଏହା କହି ସେ ଭିଡ଼ିଓ କ୍ୟାମେରାରେ ଭିଡ଼ିଓ କ୍ଲିପ୍ ବାହାର କରି ସୁମନକୁ ଦେଲେ। ସୁମନ ସେ ଭିଡ଼ିଓ ଦେଖି କହିଲେ, ଏ ଭିଡ଼ିଓରେ ତ କିଛି ନାହିଁ, ତୁମେ ସେ ଷ୍ଟେପ୍ସ ଓ ଦୋଳିର ଭିଡ଼ିଓ କାହିଁକି କରୁଛ? ବିବେକ ଆଚମ୍ବିତ ହୋଇ କ୍ୟାମେରାଟିକୁ ଟାଣି ନେଇ ଦେଖିଲେ। ସେଥିରେ ସୁମନ କହିଲା ଭଳି କେବଳ ଷ୍ଟେପ୍ସ ଓ ଦୋଳିର ଭିଡ଼ିଓ ଅଛି, ଦୋଳିଟି ମଧ୍ୟ ସ୍ଥିର ଅଛି। ସୁମନ କହିଲେ, ଓକେ ବିବେକ, ତୁମେ ଟିକେ ରେଷ୍ଟ ନିଅ। ବାରମ୍ବାର ଏଇ କୋଠି ବିଷୟରେ ଲୋକଙ୍କ ଠାରୁ ଶୁଣିଥିବା ଯୋଗୁଁ it's nothing but only a psychological effect. ଏଭଳି ହୁଏ, it's normal. ମୁଁ ଡୋର୍ ଲକ୍ କରୁଛି, ତୁମେ ଟିକେ ରେଷ୍ଟ ନିଅ। ବିବେକ କହିଲେ, ଆମେ ଏ ସ୍ଥାନ ଛାଡ଼ି ଏବେ ହିଁ ଚାଲିଯିବା ସୁମନ, ଏଠାରେ ରହିବା ବିପଜ୍ଜନକ। ମୁଁ ନିଜ ଆଖିରେ ସବୁ ଦେଖିଛି। It's not a hallucination. ଏ ସ୍ଥାନ ନିରାପଦ ନୁହଁ। ସେ କୋଠରୀରେ ରହୁଛି, ଏଠାରେ ଚାରିଆଡ଼େ ବିଚରଣ କରୁଛି। ସେ ଆମକୁ ଏଠାରୁ ଚାଲିଯିବାକୁ ସୂଚନା ଦେଉଛି। ତାର ସେଇ ଭୟାବହ ସ୍ୱର ବାରମ୍ବାର ଏ କୋଠରୀରେ ଗୁଞ୍ଜରିତ ହେଉଛି। ପ୍ରଥମେ ଏଠାକୁ ମୁଁ ଆସିବା ଦିନରୁ ହିଁ ମୁଁ ତାକୁ ଫିଲ୍ କରିଦେଲି। ପ୍ଲିଜ୍ ସୁମନ, ପ୍ଲିଜ୍ ଜିଦ୍ ଛାଡ଼ିଦିଅ, ନଚେତ୍ ଆମେ ଦୁହେଁ ଏକ ବଡ଼ ସଙ୍କଟରେ ପଡ଼ିଯିବା। ସୁମନ କହିଲେ, ଓକେ ଓକେ ବିବେକ, ମୁଁ ତୁମ କଥା ମାନୁଛି, ତୁମେ ଟିକେ ରେଷ୍ଟ ନିଅ, ଆମେ ଏଠାରୁ ଚାଲିଯିବା। ବିବେକ କିଛି ସମୟ ରେଷ୍ଟ ନେଲେ। ସୁମନ କହିଲେ, ତୁମେ ଟିକେ ରେଷ୍ଟ ନିଅ, ମୁଁ ବାଥରୁମ୍ ଯାଇ ଆସିବି। କଷ୍ଟ୍ୟୁମ୍ ଚେଞ୍ଜ କରିବା ପରେ ଆମେ ଏଠୁ ସାଙ୍ଗେ ସାଙ୍ଗେ ଚାଲିଯିବା। ବିବେକ କହିଲେ, ନା ନା ସୁମନ, ତୁମେ ଏକୁଟିଆ ଯାଅ ନାହିଁ। ସୁମନ କହିଲେ, don't worry ବିବେକ, ମୁଁ ଏଇ ଗଲି ଆଉ ଏଇ ଆସିଲି, ଜଷ୍ଟ ୱାନ୍ ମିନିଟ୍। ଏହା କହି ସେ ଡୋର୍ କ୍ଲୋଜ୍ କରି ସାଇଡ଼୍ ରୁମ୍କୁ ଗଲେ। ଏମର୍ଜେନ୍ସି ଲାଇଟ୍ ଅନ୍ କରି ଡ୍ରେସିଂ ଟେବୁଲ୍ ଆଗକୁ ଗଲେ। ଯେମିତି ସେ ଦର୍ପଣକୁ ଅନାଇଛନ୍ତି, ତାଙ୍କ ଦେହ ଭୟରେ ଥରି ଉଠିଲା। ତାଙ୍କ ପଛରେ ଏକ ଛାୟାମୂର୍ତ୍ତି ଠିଆ ହେଇଛି। ସୁମନ ଲାଇଟ୍ ଧରି ସେ ରୁମ୍ରୁ ବାହାରି ଆସିଲେ। ପୁଣି ସେଇ ଅସ୍ପଷ୍ଟ ସ୍ୱର ଶୁଭିଲା, ଯିଏ ତାଙ୍କ ନାମ ଧରି ଡାକୁଥିଲା। ଧୀର ପବନ ସହ ସେ ସ୍ୱର ମିଶି କୋଠି ମଧ୍ୟରେ ପ୍ରତିଦ୍ୱନ୍ଦିତ ହେଉଥିଲା। ସୁମନକୁ ଲାଗିଲା ଶବ୍ଦଟି ଦିଶା ରୁମ୍ରୁ ଆସୁଛି। ସେ ସେ ଆଡ଼କୁ ଲାଇଟ୍ ପକାଇଲେ। ଲାଇଟ୍ ଆଲୁଅରେ ଯାହା ଦେଖିଲେ, ଲୁହା ଡୋଳିଟି ଆପେ ଆପେ ଝୁଲିବାରେ ଲାଗିଛି। ଦିଶାର ରୁମ୍ ଡୋର୍ ଧୀରେ ଧୀରେ ଏକ ବିଚିତ୍ର ଶବ୍ଦ କରି ଖୋଲିବାକୁ ଲାଗିଲା। ସୁମନ କାନ ଡେରି ଶୁଣିଲେ, ରୁମ୍ ଭିତରେ କେହି ଯେମିତି ଲୋ ସାଉଣ୍ଡରେ ପିଆନୋ ବଜାଉଛି।
ସୁମନଙ୍କର ସମଗ୍ର ଶରୀର ଥରୁଥାଏ। କାନ ଆଡ଼ୁ ଯେପରି ଗରମ ବାଷ୍ପ ବାହାରୁଥାଏ। ତଥାପି ସାହସ ସଞ୍ଚୟ କରି ସେ ଦିଶା ରୁମ୍ ପାଖରେ ପହଞ୍ଚି ଲାଇଟ୍ ପକାଇ ଯାହା ଦେଖିଲେ, ଅତ୍ୟଧିକ ଭୟରେ ସେ ଚିତ୍କାର କରି ଉଠିଲେ। ତାଙ୍କ ସମ୍ମୁଖରେ ପଙ୍ଖାରେ ଝୁଲୁଥାଏ ଏକ ମୃତଦେହ ଓ ସେ ଭୟାନକ ମୁଖଟି ବଡ଼ ବଡ଼ ଆଖି କରି ଅପଲକ ନୟନରେ ଚାହିଁ ରହିଥାଏ ସୁମନକୁ। ସେ ଫାଶୀ ଦଉଡ଼ି ସହ ମୃତଦେହଟି ଝୁଲୁଥିଲା। ସୁମନଙ୍କ ଚିତ୍କାର ଶୁଣି ବିବେକ ଦୌଡ଼ି ଦୌଡ଼ି ଆସି ଦେଖନ୍ତି ତ ସୁମନ ସେଠାରେ ସଂଜ୍ଞାହୀନ ହୋଇ ତଳେ ପଡ଼ିଛନ୍ତି। ସେ ସୁମନକୁ ଉଠାଇ ନେଇ ରୁମ୍ରେ ଶୁଆଇଦେଲେ। ମୁଖରେ ଥଣ୍ଡା ଜଳ ସିଞ୍ଚନ କଲେ। କିଛି ସମୟ ପରେ ସୁମନଙ୍କର ସେନ୍ସ ଆସିଲା। ସେ ଧୀର କଣ୍ଠରେ କହିଲେ, "ବିବେକ, ବିବେକ, let's leave this place. ତୁମେ ଠିକ୍ କହୁଥିଲ, ସେ ଏଠାରେ ଅଛି।" ବିବେକ ତାଙ୍କ ମଥା ଉପରେ ହାତ ବୁଲାଇ ଆଣିଲେ। ସେ କହିଲେ, "ଠିକ୍ ଅଛି ସୁମନ, ତମେ ଟିକେ ରିଲାକ୍ସ ହୁଅ, ଆମେ ଏଠାରୁ ଚାଲିଯିବା।" ଏହା କହି ସେମାନେ ସମସ୍ତ ଜିନିଷ ପ୍ୟାକିଂ କରିବାରେ ଲାଗିଲେ। ହଠାତ୍ ଝରକା ଦେଇ ଝଲକାଏ ପବନ ବହି ଆସିଲା। କବାଟ ପାଖକୁ ବାହାରୁ କେହି ଜଣେ ଚାଲି ଚାଲି ଆସିବାର ଶବ୍ଦ ଶୁଭିଲା। ବିବେକ ସୁମନ ପାଖକୁ ଯାଇ ବସିଗଲେ। ସେ କବାଟ ଆଡ଼କୁ ଅନେଇଛନ୍ତି। କବାଟଟି ଆପେ ଆପେ ଅନଲକ୍ ହୋଇ ଧୀରେ ଖୋଲିଗଲା। ସୁମନ ଆଖି ଖୋଲିଲେ। ଭୟାର୍ତ୍ତ କଣ୍ଠରେ କହିଲେ, "ଦେଖ ବିବେକ, ଦେଖ, ସେ ମୋତେ ଡାକୁଛି। ଶୁଣିପାରୁଛ ବିବେକ? ସେ ଫାଶୀ ଦଉଡ଼ିର ଡାକ। ସେ ଆସିଗଲା, ସେ ଆସିଗଲା ବିବେକ। ହେଇ ଦେଖ, ଝରକା ବାହାରେ ଦେଖ, ସେ ଠିଆ ହେଇଛି।" ଏତିକି କହି ସୁମନ ଦୁଇ ଗୋଡ଼କୁ ଆଣ୍ଠୁଠାରେ ମୋଡ଼ି ଟେକିଲେ ଓ ହଲେଇବାକୁ ଲାଗିଲେ। ଆଖି ଦୁଇଟି ବଡ଼ ବଡ଼ ହୋଇଗଲା। ଆଗକୁ ଅନାଇ ସେ ଗମ୍ଭୀର ଭାବେ ଦେଖୁଥାନ୍ତି। ବିବେକ କ୍ଷୀଣ ସ୍ୱରରେ ତାଙ୍କୁ ଡାକିଲେ, "ସୁମନ, ସୁମନ, ତୁମେ ଠିକ୍ ଅଛ ତ?" ସୁମନ ମଧ୍ୟରେ ସେ ପ୍ରେତାତ୍ମା ପ୍ରବେଶ କରିସାରିଥାଏ। ସେ ପୈଶାଚିକ ସ୍ୱରରେ କହିଲେ, ବିବେକ ଆକୁଳ କଣ୍ଠରେ କହିଲେ, "ମୋ ସୁମନକୁ ଛାଡ଼ିଦିଅ, ମୋ ସୁମନକୁ ଛାଡ଼ିଦିଅ ପ୍ଲିଜ୍। ଏବେ ହିଁ ଆମେ ଏ ସ୍ଥାନ ଛାଡ଼ି ଚାଲିଯିବୁ। ପ୍ଲିଜ୍ ମୋ ସୁମନକୁ ଛାଡ଼ିଦିଅ।" ଏଇଭଳି କିଛି ସମୟ ବିତିଗଲା। ସୁମନ ପୁଣି ସଂଜ୍ଞାହୀନ ହୋଇଗଲେ। ବିବେକ କାଳ ବିଳମ୍ବ ନକରି ସୁମନକୁ କାନ୍ଧରେ ଉଠାଇ ନେଇ ସେ କୋଠରୀରୁ ବାହାରିଗଲେ ଓ କ୍ୱାର୍ଟରରେ ପହଞ୍ଚିଲେ। ସେତେବେଳକୁ ସୁମନଙ୍କ ସଂଜ୍ଞା ଆସି ସାରିଥାଏ। ପୁଣି ଆରଦିନ ସେମାନେ ଜୟପୁର ଫେରିଗଲେ। ସୁମନଙ୍କର ଉପରେ ସେ ଘଟଣାର ପ୍ରଭାବ ଅନେକ ଦିନ ଯାଏ ରହିଲା। ସେ ଗମ୍ଭୀର ରହୁଥିଲେ, ଖୁବ୍ କମ୍ କଥାବାର୍ତ୍ତା କରୁଥିଲେ। ସେ ଭୂତ କୋଠରୀରେ ବିତେଇଥିବା କିଛି ମୁହୂର୍ତ୍ତକୁ ମନେ ପକାଇ ଅନେକ ଦିନ ଯାଏ ସେମିତି ଭୟଭୀତ ହୋଇ ପଡ଼ୁଥିଲେ। ସୋ ଫ୍ରେଣ୍ଡସ୍, ଗପଟି ଏଇଠି ସରିଲା। ଭୂତ ଗପଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିହାତି ଜଣାଇବେ। ଚ୍ୟାନେଲଟିକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। Thank you.